ରାଜ୍ୟରେ 200 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 214 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 33। ସେପଟେ ରାଜ୍ୟରେ 3 ୟୁକେ ଷ୍ଟ୍ରେନ୍ ଚିହ୍ନଟ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ଆରୋଗ୍ୟ ହୋଇଥିବାରୁ କାହାକୁ ସଂକ୍ରମିତ କରିନାହାନ୍ତି। ଶିକ୍ଷାନୁଷ୍ଠାନକୁ ଘାରୁଛି କରୋନା ଚିନ୍ତା। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ର ଜଣେ ଛାତ୍ର କରୋନା ପଜିଟିଭ୍। ବିଏମ୍ସି କମିଶନରଙ୍କ ସୂଚନା, ଆଜିଠୁ ରାଣ୍ଡମ୍ ଟେଷ୍ଟିଂ। ଦେଶରେ କରୋନାର ଲମ୍ବ ଡିଆଁ। 5 ମାସ ପରେ ପୁଣି 50,000 ଟପିଲା ଦୈନିକ କୋଭିଡ ସଂକ୍ରମଣ। 24 ଘଣ୍ଟାରେ 53,476 ନୂଆ ପଜିଟିଭ୍, 251 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ବିଦେଶକୁ କୋଭିଡ ଟିକା ପ୍ରଦାନ ସାମୟିକ ସ୍ଥଗିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଗୋଟିଏ ଗାଁରେ 29 ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କର ଆରଟିପିସିଆର ଟେଷ୍ଟ। ଗାଁର ସବୁ ଲୋକଙ୍କର ସାମ୍ପଲ ଟେଷ୍ଟ। ସେପଟେ ନବରଙ୍ଗପୁରରେ ଆଜିଠୁ ନାଇଟ୍ କର୍ଫ୍ୟୁ। ଏବଂ ପଶ୍ଚିମବଙ୍ଗ ଓ ଆସାମରେ ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ଶେଷ ଦିନରେ ନେତାଙ୍କ ଜୋରଦାର କ୍ୟାମ୍ପେନ୍। ପଶ୍ଚିମବଙ୍ଗର 30 ଏବଂ ଆସାମର 47 ଆସନରେ 27ରେ ମତଦାନ।